ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ 30 ତାରିଖ। ଇଏ ରାତିରେ ଆକ୍ଚୁଆଲି ଆମେ ବସିଥିଲୁ ଏମିତି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଇଏ ହେଉଛି ମୋର ସାଙ୍ଗ ବିନୋଦ, ତାକୁ ମୁଁ ପିଲାଦିନୁ ପାଣ୍ଡିଆ ବୋଲି ଡାକେ। ଆକ୍ଚୁଆଲି ତା ଦେହ ଖରାପ ପାଇଁ ସେ ଆସିଥିଲା, ଏମିତି ମୁମ୍ବାଇ ଆସିଥିଲା। ସେ 2-3 ସପ୍ତାହ ହେଲାଣି ଆସିକିରି ଅଛି ମୋ ରୁମ୍ରେ। ଆମେ ଯାଇଥିଲୁ କିନ୍ତୁ ମୁମ୍ବାଇ ଗଲାବେଳକୁ ପୁନେରୁ ମୁମ୍ବାଇ କିଛି କିଛି ଭିଡ଼ିଓ ଆମେ ରେକର୍ଡ଼ିଂ କରି ରଖିଥିଲୁ। ବିନୋଦ କହିଲା, ଆରେ ତାକୁ ପକେଇ ଭିଡ଼ିଓ ଗୁଡ଼ାକ ପକଉନୁ। ମୁଁ କହିଲି, ହଉ ଚାଲ, ତୋର ମୋର ବସିକିରି ଏବେ ଦେଖିବା, ଦେଖିକିରି ଗୋଟେ ଗୋଟେ ଏଡ଼ିଟ୍ କରିକିରି ପକେଇବା। ବର୍ତ୍ତମାନ ରାତି ହେଲାଣି 10ଟା, 10:30, 11ଟା ହେଇଗଲାଣି। ମୁଁ କହିଲି, ହଉ ତ କହୁଛୁ, ଆଜି ଗୋଟେ ଭିଡ଼ିଓ 7-8 ମିନିଟ୍ର। ଆଜି ମୁମ୍ବାଇ, ପୁନେରୁ ଆମେ ମୁମ୍ବାଇ ଯେଉଁ ଯାଉଥିଲୁ, ଯେଉଁ ଏକ୍ସପ୍ରେସ୍ ହାଇୱେ ଅଛି, ପୁନେ ଯେଉଁଠି ସରିଯାଉଛି, ସରିଗଲା ପରେ ପୁନେ ବାହାରୁ ଏକ୍ସପ୍ରେସ୍ ହାଇୱେ ଅଛି, ଯେଉଁଟା ନୀତିନ ଗଡ଼କରୀ ବନେଇଥିଲେ। ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ନୀତିନ ଗଡ଼କରୀ ସେତେବେଳେ ତାଙ୍କର ସେଣ୍ଟରରେ ଥିଲେ, ମିନିଷ୍ଟର ଥିଲେ, ସିଏ ଏଇ ଏକ୍ସପ୍ରେସ୍ ହାଇୱେଟା ବନେଇଥିଲେ। ଆମେ ଯେଉଁ ଏକ୍ସପ୍ରେସ୍ ହାଇୱେ ଗଲାବେଳକୁ କିଛି କିଛି ଭିଡ଼ିଓ ବନେଇକି ରଖିଥିଲୁ, ସେଇ ଭିଡ଼ିଓ ଗୁଡ଼ାକ ପକେଇବୁ। ଯାହା ଯାହା ଦେଖିବୁ ଆମେ ପାଣ୍ଡିଆର ମୋର କଥାବାର୍ତ୍ତା ହେଇକିରି ଏମିତି ଟିକେ ଟିକେ ଏଡ଼ିଟ୍ କରି ପକେଇଦେବୁ। ଏଇଠୁ ଦେଖ ପାଣ୍ଡିଆ, ଏଇଟା ହେଉଛି ଏକ୍ସପ୍ରେସ୍ ହାଇୱେ ଷ୍ଟାର୍ଟ ହେଇଗଲା। ୟଶୱନ୍ତରାव ଚୌହାନ। ୟଶୱନ୍ତରାव ଚୌହାନ ହେଉଛନ୍ତି ତାଙ୍କର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଭଲ ମୁଖ୍ୟମନ୍ତ୍ରୀ କଂଗ୍ରେସର। ଆକ୍ଚୁଆଲି ବିଜେପି ଯେତେବେଳେ ବନେଇଲେ, ବିଜେପି ଗଭର୍ଣ୍ଣମେଣ୍ଟ ଥିଲାବେଳେ, ତା ପୂର୍ବରୁ ଏଇଟା ହେଉଛି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ମହାରାଷ୍ଟ୍ରରେ। ସେମାନେ ଏଇଟାକୁ ଷ୍ଟଡି କରିକିରି ଏସବୁ ଦେଇଥିଲେ କି ହଁ ହେଇପାରିବ କି ନାହିଁ, କି ପାହାଡ଼ଟା କାଟିକିରି ବନା ହେଇପାରିବ କି ନାହିଁ। ଏସବୁ ବନେଇକି ଦେଲା ପରେ, ଏଇଟାକୁ ଦେଲା ପରେ, ଏଇଟା ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏଠୁ ଷ୍ଟାର୍ଟ କରିଥିଲା। ଇଏ ହେଉଛି ହାଇୱେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେଉଁ ଘର ଗୁଡ଼ାକ ଦେଖାହେଉଛି, ଏଗୁଡ଼ା ସବୁ ସୋସାଇଟି ଗୁଡ଼ାକ ତିଆରି ହେଇଛି ଏକ୍ସପ୍ରେସ୍ ହାଇୱେ। ଏଇ ଡାହାଣ ପଟେ ଦେଖେ, ଏଇଟା ହେଉଛି ପୁନେର ଯେଉଁ ଷ୍ଟାଡିୟମଟା, ଆଇପିଏଲ୍ ଫାଇପିଏଲ୍ ମ୍ୟାଚ୍ ହେଉଛି ସବୁ ଏଇଠି ହୁଏ। ଆମେ ଯାଇଥିଲୁ ଦେଖିବାକୁ। ଆଉ ବର୍ଷା ଦିନେ ଦେଖିବୁ ଏଇ ହାଇୱେଟା ଦି ପଟାଙ୍କ ପୁରା ଗ୍ରିନେରୀ ଦେଖାଯିବ। ଯେତେ ପାହାଡ଼ ସବୁ ଟିକେ ଟିକେ ନଣ୍ଡାଳିଆ ଥିଲେ ବି, ଏଇ ପାହାଡ଼ ଗୁଡ଼ାକ ଗଛ ଫଛ କିଛି ଅଛି, କିନ୍ତୁ ତାପରେ ବି ସୁଦ୍ଧା ଏଇ ବର୍ଷା ଦିନ ହେଲେ ଟିକେ ଯୋଉଟା ନଣ୍ଡାଳିଆ ଦେଖାଯାଏ, ସେଗୁଡ଼ା ସବୁ ଘାସ ଫାସ ଉଠିକି ଗ୍ରିନେରୀ ଦେଖାଆସେ। ଇଏ ତ ଟୋଲ ନାକା ଗଲା। ଟୋଲ ନାକା ପରେ ଇଏ ଏଇଟା ହେଉଛି ଗୋଟେ ଟନେଲଟେ। ଏଇଟା ଛୋଟ ଟନେଲଟା, ୟା ପରେ ଗୋଟେ ବଡ଼ ଟନେଲ ଆସିବ। ଏ ଯେଉଁ ପାହାଡ଼ଟା ଦେଖାଯାଉଛି, ଏଇଟା ହେଉଛି ଲଗଭଗ 900 ମିଟର, 1 କିଲୋମିଟର ତ ନୁହଁ, 1 କିଲୋ 900 ମିଟରଠୁ ଅଧିକ ଏଇଟାର ଲମ୍ବା। ଟନେଲ ଭିତରେ ଲାଇଟ୍ ଲାଗିଛି। ଏ ହାଇୱେରେ ମିନିମମ୍ ଯେତିକି ଆମେ ଯେଉଁ ପ୍ରାଇଭେଟ୍ ଗାଡ଼ି ଗୁଡ଼ାକ ଆମେ ସବୁ ଯାଇଥିଲୁ ଯେଉଁଥିରେ, ତାର ସ୍ପିଡ଼ ହେଉଛି 80। ଆଉ ଯେଉଁ ପ୍ରାଇଭେଟ୍ ଗାଡ଼ି, ନିଜ ଗାଡ଼ି ହେଲେ ସେମାନେ 80 ଉପରେ ଯାଇପାରିବେ, 100 ଏତିକି ଯାଇପାରିବେ। ନହେଲେ ଓଲା ଉବେର ଯେତିକି ସବୁ ଟ୍ରାଭେଲ୍ସ କରି ଯାଉଛନ୍ତି, 80ରୁ କେହି ଷ୍ଟପ୍ କରିପାରିବେନି। ଏ ବାଁ ପଟେ ଦେଖି, ଏଇଟା ଗୋଟେ ପେଟ୍ରୋଲ ପମ୍ପ ଅଛି। ଢାବା ଫାବା, ଢାବା ତ ନୁହେଁ, ସେ ଫୁଡ଼ ପ୍ଲାଜା ଉପରେ ଥାଏ। ଏଠି ଗାଡ଼ି ଫାଡ଼ି ସବୁ ଯେଉଁଠି ରହିବା କଥା, ଏଇଠି ପେଟ୍ରୋଲ ପମ୍ପ ରହିଛି। ସେମାନେ ବାହାରେ ହିଁ ରଖିପାରିବେ ଗାଡ଼ି, କି ଟ୍ରାକ୍ ଉପରକୁ ଆଣିପାରିବେ। ହାଇୱେରେ ଯେଉଁ 6 we lane ଅଛି, ଯିବା ପାଇଁ 3 ଲେନ୍, ଆସିବା ପାଇଁ 3 ଲେନ୍, ତା ଉପରେ ରଖିପାରିବେନି। ଏସବୁ ଯେଉଁ ଗାର ଗାର ରହିଛି ନା, କାଳେ ଡ୍ରାଇଭରକୁ ନିଦ ଲାଗିଯିବ, ସେଟାକୁ ୱେକଅପ୍ ଟ୍ରାକ୍ କୁହନ୍ତି। ଯଦି କେବେ ଡ୍ରାଇଭରକୁ ନିଦ ନ ଲାଗିବା ପାଇଁ ଧର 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 ହେଇକି ଯେତେବେଳେ ହେବ, ଡ୍ରାଇଭର ନିଦ ଭାଙ୍ଗିଯିବ। ନା ବର୍ଷା ଦିନ ହେଇଛି ବୋଲି ଚାରିଆଡ଼େ ଗ୍ରିନେରୀ ଦେଖାଯାଉଛି, ଫୁଲ ଫୁଲ ସବୁ ଫୁଟିଛି, ଗଛ ଗୁଡ଼ା ଭାରି ସୁନ୍ଦର ଲାଗୁଛି। ଏଇଟା ଦେଖି, ଏଇଠୁ ଷ୍ଟାର୍ଟ ହେଇଗଲା। ଅଣ୍ଡରଗ୍ରାଉଣ୍ଡ ଗୋଟେ ଟନେଲ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଏଇଟା ଟାଇମ୍ ଲାଗିବ। ଦେଖୁଛନ୍ତି, ଏ ହାଇୱେ ତଳେ ବି ସେଟା ପୁଣି ପାହାଡ଼ କାଟିକିରି ଇଏ ଟନେଲ କରିବ ବୋଲି କାମ ଚାଲିଛି। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବୁ, ଆଜି ଟିକେ ବର୍ଷା ହେଇଯାଉଛି, ନହେଲେ ଯଦି ବର୍ଷା ନଥିବ, ବାଦଲ ପୁରା ଆସିକି ରାସ୍ତା ଉପରେ ଏମିତି ପୁରା ଜମା ହେଇକି ରହିଥିବ। ତାକୁ ଯେତେ ବି ସେ ଯେଉଁ ଇଏ ଆମର ଗାଡ଼ି ଆଗରେ ଯେଉଁଟା ୱାଇପର ଯେଉଁ ହଲେ ହଲିଲେ ବି ସେ କିଛି ହେବନି, ଗାଡ଼ି ଅଟୋମେଟିକ୍ ସ୍ଲୋ କରିକି ଯିବାକୁ ପଡ଼ିବ। ବାଦଲଟା ଯିବ କୁଆଡ଼େ, ସେ ଧୂଆଁ ଭଳିଆ ସେମିତି ରହିଥିବ। ଏ ତଳେ ଯେଉଁ ଘର ଗୁଡ଼ାକ ଦେଖାଯାଉଛି, ଏଗୁଡ଼ା ସବୁ ବଙ୍ଗଲୋ ଫଙ୍ଗଲୋ ସବୁ, ଯେଉଁ ବଡ଼ ବଡ଼ ଷ୍ଟାର ଫାର ନହେଲେ ଧନୀ ଲୋକ ଏଇ ସବୁ ଏରିଆରେ ଆସିକିରି ସବୁ ବଙ୍ଗଲୋ କିଣିକି ରହିଛନ୍ତି। ମଝିରେ ମଝିରେ ଦେଖାଯାଉନି, ଉପରେ ଯେଉଁ କ୍ୟାମେରା ଦେଖାଯାଉଛି, ସେ କ୍ୟାମେରାରେ ଏଇଥିପାଇଁ ରହିଛି କି ତମେ 80 ଉପରକୁ ଯଦି ଟ୍ରାକ୍ ହେଲା, ନେକ୍ସଟ ଟାଇମ୍ ତମକୁ ଫାଇନ୍ 1000 ଟଙ୍କା ମେସେଜ ଆସିବ, 1000 ଟଙ୍କା କଟିବ ବୋଲି। ବର୍ଷା କୁଆଡ଼େ ଥାଉ ନଥାଉ, କିନ୍ତୁ ପର୍ଟିକୁଲାର ଏଇ ଜାଗାକୁ ବର୍ଷା ଦିନ ଯିବୁ ମାନେ ସେ ବାଦଲ ଏତେ ହାଇଟ୍ରେ ଅଛି, ମାଡ଼ ଖାଇକିରି ସେଇଠି ବାଦଲ ବାଡ଼େଇ ହେଇକିରି ବର୍ଷା ଟିକେ ଟିକେ ସବୁବେଳେ ଲାଗି ରହିଥିବ। ଯେଉଁ ପାହାଡ଼ କଟା ହେଇଛି ଦିପଟେ ଦେଖୁଥା, ଏଇ ପାହାଡ଼ ଏଗୁଡ଼ା ସବୁ ଗଛ ତ ହେଇଗଲାଣି, କିନ୍ତୁ ବହୁତ ଦିନ ହେଲା କାମ ହୋଇଥିଲା। ଏଗୁଡ଼ା ସବୁ ଜାଲି ଲାଗିଛି। ଏ ଯେଉଁ ଜାଲି ଲଗାଇବା ପାଇଁ ଏଗୁଡ଼ା ସବୁ ଫରେନରୁ ମାନେ ଆଫ୍ରିକାନ ଲୋକ ଆସିକି ଏଇ କାମ ଗୁଡ଼ାକ କରନ୍ତି। ଦେଖେ, ଜାଲି ଲାଗିଛି, ସବୁ ପଥର କଣ୍ଟା ଦିଆହେଇଛି କି ପଥର ଯେମିତି ନ ଖସିବ ଇଏ ଢିଲା ହେଇକିରି କି ବର୍ଷାରେ ଭିଜିକିରି। ଇଏ ଆଉ ଗୋଟେ ପୁଣି ଟନେଲ ଆସିଗଲା। ତ ଲୋନାୱାଲା ପାଖରେ ଆମେ ହେଇସାରିଲେଣି। ଲୋନାୱାଲା ପାଖରେ ଯଦି ପୁରୁଣା ହାଇୱେରେ, ସେ ପୁରୁଣା ହାଇୱେରୁ ଉପରୁ ଦେଖିଲେ ଏଗୁଡ଼ାକ ସବୁ ଦେଖାଯାଏ। ଏ ଦେଖେ, ଡାହାଣ ପଟେ ଏଠି ବି ଇଏ ସେଇଭଳିଆ ଜାଲି ଲାଗିଛି, ଜାଲି ଲାଗିକିରି କଣ୍ଟା ବାଡ଼ା ହେଇଛି ଜାଲିକୁ ହୋଲ୍ଡ କରିବା ପାଇଁ। ଏ ଦେଖ, କ୍ୟାମେରା ଲାଗିଛି। ଅଲମୋଷ୍ଟ ପ୍ରତି 5-5 କିଲୋମିଟର ଏଇ କ୍ୟାମେରା ଗୁଡ଼ାକ ଲାଗିଛି। ଏପଟୁ ଗଲା ବେଳକୁ ତ ସ୍ପିଡ଼ରେ ଆମେ ପଳେଇବା, କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ ବେଶୀ ସ୍ପିଡ଼ରେ ଆସିପାରିବେନି, କାରଣ ଉଠିବାଟା, ଘାଟିଟା ଉଠିବା ଭାରି କଷ୍ଟ ନା। ଆଉ ଯେତେ ଦେଖୁ ହେଭି ଟ୍ରକ୍ ଗୁଡ଼ାକ ସେମାନେ ତାଙ୍କର ଅଟୋମେଟିକ୍ ବାଁ ପଟ ଲେନ୍ରେ ସବୁ ରହିଥାନ୍ତି। ଲେଖା ବି ହେଇଛି କି ବାଁ ପଟେ ଯିବା ପାଇଁ। ଏଇ ଜାଗା ଦେଖେ, ପର୍ଟିକୁଲାର ଏଇ ଜାଗାଟା ଦେଖେ, ଜାଲି ଏଇଠୁ ଅଧିକ ପଥର ଖସେ ଖସେ ବୋଲି ବର୍ଷେ 2 ବର୍ଷ ତଳେ ପଥର ଖସିଥିଲା। ସେଥିପାଇଁ ଏଇ ଜାଲିଟା ଏକ୍ସଟ୍ରା ଏଇ ରାସ୍ତା ଉପରକୁ ବି ଛାତ ଭଳିଆ ଲଗା ହେଇଛି। ପଥର ଯଦି ଖସିବ, ଏଇଠି ଷ୍ଟୋର ହେଇକି ରହିଯିବ, ତଳକୁ ଲୋକଙ୍କ ଉପରେ, ଗାଡ଼ି ଉପରେ ବାଜିବ।
ବିରାଟ ପାହାଡ଼କୁ କାଟିକି ରାସ୍ତା ବନା ହେଇଛି।
ହଁ, ରାସ୍ତା ବନା ହେଇଛି। ଏଗୁଡ଼ା ଦେଖେ, ଏଇଠି ଦେଖେ, କଟା ହେଇକିରି କରାହେଇଛି ନା। ୟା ଉପରେ ଗୋଟେ ପାର୍କ ଅଛି। ଲୋକ ଯିଏ ଲୋନାୱାଲା ଖଣ୍ଡାଲା ବୁଲିବାକୁ ଆସନ୍ତି, ସେ ପାର୍କ ଉପରୁ ଦେଖିଲେ ଏଇଟା ଦେଖାଯାଏ ଏଇ ଜାଗାଟା। ଏଇ ଦେଖ, ଏଇଗୁଡ଼ା ନୂଆ ରାସ୍ତା ଯୋଉ କାମ ହେଇଛି, ଡାହାଣ ପଟେ ଦେଖାଗଲାନି? ସେଗୁଡ଼ା ସବୁ ନୂଆ ନୂଆ କାମ ହେଇଛି ବୋଲି ଏଠି ଲଗେଇଛନ୍ତି, କାଳେ ମାଟି ଖସିବ। ଏଇ ବାଁ ପଟେ ଯୋଉ ଗଲା, ସେଇଟା ଫୁଡ ପ୍ଲାଜା। ଅଲମୋଷ୍ଟ ଏଇଠୁ ଆମେ ପାଣ୍ଡିଆ ଯେତିକି ଏକ୍ସପ୍ରେସ୍ ହାଇୱେଟା 94 କିଲୋମିଟର ଥିଲା, 90ରୁ 94 ନା 95 କିଲୋମିଟର ଅଲମୋଷ୍ଟ ଆମେ କଭର କରିସାରିଲେଣି। ଏ ହାଇୱେରୁ ବର୍ତ୍ତମାନ ପାଇଁ ଆମେ ଅଲଗା ରୁଟ୍ ଚେଞ୍ଜ କରିକିରି ଯେଉଁ ଜବାହରଲାଲ ନେହେରୁ ପୋର୍ଟ ଅଛି, ସେ ପୋର୍ଟ ରୋଡ଼ରେ ଯାଇକିରି ଆମେ ପୁଣି ଅଟଳ ସେତୁ ହେଉଛି ଗୋଟେ ନୂଆ ବଡ଼ ପ୍ରୋଜେକ୍ଟ, ଯେଉଁଟାକି 22 କିଲୋମିଟର ଲମ୍ବା ହେଉଛି, ସମୁଦ୍ର ଭିତରେ ବନିଛି। ଏ ଦେଖ, ଏଇ ଯେଉଁ ଇଏ ଗୁଡ଼ାକ ଦେଖାଯାଉଛି, ଏ କଣ୍ଟେନର ଗୁଡ଼ାକ, ଏ କଣ୍ଟେନର ଗୁଡ଼ାକ ସବୁ ଜାହାଜରେ ଲୋଡ଼ ହେଇକିରି ବାହାରକୁ ମାଲ ଯାଏ ଆଉ ମାଲ ଆସେ। ବର୍ତ୍ତମାନ ଅଲରେଡ଼ି ଆମେ ଜବାହରଲାଲ ନେହେରୁ ପୋର୍ଟ ରୋଡ଼ରେ ଆମେ ରହିଛେ। ଆଗକୁ କିଛି ବାଟ ଗଲା ପରେ ଏ ଯେଉଁ ବ୍ରିଜ୍ ଦେଖାଯାଉଛି, ବ୍ରିଜ୍ କ୍ରସ୍ କଲା ପରେ ସେଇଠୁ ଆମେ ବାଁ ପଟକୁ ଉପରୁ ଚଢ଼ିକିରି ପୁଣି ରୁଟ୍ ଚେଞ୍ଜ କରିକିରି ଯିବା। ରୁଟ୍ ଚେଞ୍ଜ କରିକି ଗଲେ ଅଟଳ ସେତୁ ଦେଇକିରି ଯିବା। ସେଇଟା ନେକ୍ସଟ ଭିଡ଼ିଓରେ ପକେଇବା। ଆଜି ଭିଡ଼ିଓଟା ଏତିକିରେ ରଖିଦେବା। ଯଦି ଲାଷ୍ଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।